ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣମାନଙ୍କ ପାଇଁ କାକରା ପିଠାର ଅନେକ ଗୁଡ଼ିଏ ରେସିପି ସେୟାର କରିସାରିଛି। ସେହିଭଳି ଆଜି ଆପଣମାନଙ୍କ ପାଇଁ ସେୟାର କରିବି ଅଟାରେ ତିଆରି କାକରା ପିଠା। ଏକଦମ ସ୍ମୁଥ୍ ଆଉ ସଫ୍ଟ, ବିଲକୁଲ ବି ଟାଣ ହେବନି। ଆପଣମାନେ ଘରେ ତିଆରି କରିପାରିବେ ଏକଦମ ପରଫେକ୍ଟ ଭାବରେ। ତ ଏହି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସର୍ବପ୍ରଥମେ ଦେଖନ୍ତୁ, ମୁଁ ନଡ଼ିଆ ପୁର ପ୍ରସ୍ତୁତ କରିନେଇଛି, ତାହା ପୁଣି ଚିନିରେ। ଏବେ କ'ଣ କରିବେ? ଅଟାର ଖଳି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ପାଣି ନେଇଯାଇଛି। ପାଣିରେ ଲୁଣ ଆଉ ମିଠା ଆପଣମାନେ କେତେ ଖାଇବେ ସେ ଅନୁସାରେ ଚିନି ପକାଇବେ। ଭଲ ଭାବରେ ପାଣିକି ଫୁଟିବା ପାଇଁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯେତିକି ଆପଣମାନେ ଅଟା ନେଇଥିବେ, ସେଇ ଅନୁସାରେ ଆପଣମାନେ ପାଣି ସେଠି କଢ଼େଇରେ ଫୁଟେଇଥିବେ। ତ ଦେଖନ୍ତୁ, ମୁଁ ମୋର ଅଟା ଅନୁସାରେ ପାଣି ଏଠି ଗରମ କରିଛି। ଏବେ ଦେଖନ୍ତୁ, ଫୁଟି ଆସିଲାଣି ପାଣି। ଏବେ କ'ଣ କରିବେ? ଧୀରେ ଧୀରେ ଅଟାକୁ ପକେଇକି ଜନ୍ତିବେ। ଯେମିତି ଆମର ଜନ୍ତା ରୁଟି ହୁଏ, ସେଇ ଟାଇପ୍ର ଆପଣମାନେ କରିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇଥିବେ। ଏବେ ଭଲ ଭାବରେ ଜନ୍ତିବେ। ଫ୍ରେଣ୍ଡସ୍, ଆପଣଙ୍କର ଖଳି ଯେତେ ସ୍ମୁଥ୍ ଆଉ ସଫ୍ଟ ହେବ, ଆପଣଙ୍କର ପିଠା ମଧ୍ୟ ସେତିକି ସ୍ମୁଥ୍ ଆଉ ସଫ୍ଟ ହେବ। ତ ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଏବେ ଆମର ଖଳି ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବେ? ଭଲ ଭାବରେ ତାକୁ କ'ଣ କରିବେ? ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗ୍ୟାସ୍କୁ ଅଫ୍ କରିଦେବେ। କାକରା ପିଠା ଛାଣିବା ପାଇଁ ଏବେ ରିଫାଇନ୍ ତେଲ ଗରମ କରିବେ। ଏବେ କ'ଣ କରିବେ ନା, ଆପଣମାନେ ଅଟାକୁ ଭଲ ଭାବରେ ଚକଟି ଦେବେ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଅଟାକୁ ଚକଟି ସାରିଛି। ଏବେ ଆପଣମାନେ ଯେମିତି କାକରା ପିଠା ତିଆରି କରନ୍ତି, ସେହିଭଳି କରିବେ। ମଝିକି ଗୋଲ କରିକି ଅଳ୍ପ ଟିକେ ଟିକେ ପାଣି ଲଗାଉଥିବେ, ମଝିରେ ପୁର ଦେବେ। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ସେଇଭଳି ଭାବରେ କରିବେ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣମାନେ କାକରା ପିଠା ତିଆରି କରିବେ। ତିଆରି କରିସାରିଲା ପରେ ତେଲ ଗରମ କରିସାରିଥିବେ, ତ ତେଲରେ ପକାଇଦେବେ। ତେଲରେ ପକାଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ବିଲକୁଲ ବି ହାଇ କରିବେନି। ତ ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଏବେ ତେଲରେ ପକାଇଦେଲେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଟିକେ ଲେଉଟେଇବେ। ଏହିଭଳି ଭାବରେ ଲେଉଟେଇ ସାରିଲା ପରେ ଆପଣମାନଙ୍କର ପିଠା ଯେତେବେଳେ ଟିକେ ଟିକେ ଲାଲ ଲାଲ ହେଇ ଆସିବ, ତାପରେ ଆପଣମାନେ ତାକୁ କାଢ଼ିନେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପିଠା ମୋର ଭଲ ଭାବରେ ହେଇ ଆସିଲାଣି। କଲର୍ ଆପଣମାନେ ଦେଖନ୍ତୁ, ଏକଦମ ଚେଞ୍ଜ ହେଇଗଲାଣି, ଲାଲ ଲାଲ ହେଇ ଆସିଲାଣି। ଏବେ ତାକୁ କ'ଣ କରିବେ? ଛାଙ୍କି ନେବେ। ଏହିଭଳି ଭାବରେ ଆପଣମାନେ ଘରେ ବନାନ୍ତୁ ଅଟାରେ ତିଆରି କାକରା ପିଠା, ବହୁତ ହି ସ୍ମୁଥ୍ ଆଉ ସଫ୍ଟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ମୋ ରେସିପି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।